ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଆବାସ ଯୋଜନାକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୁରା ରାଜ୍ୟରେ ଆବାସ ଯୋଜନାକୁ ନେଇକି ଜୋରଦାର ଆନ୍ଦୋଳନ ଚାଲିଛି, ଯାହାକି ବିଜେପି ପକ୍ଷରୁ ଆନ୍ଦୋଳନ ଚାଲିଛି। ଆଉ ଏଇ ଦେଖନ୍ତୁ, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଲୁ ବୋଲିକି ଏପଟେ ଆନ୍ଦୋଳନ ଚାଲୁଛି। ଆଉ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମାନେ ବ୍ଲକକୁ ଘେରାଉ କରିଲେ ଆଉ ପୁଣି ଆଗାମୀ ସମୟରେ ମଧ୍ୟ ଅନେକ ଆନ୍ଦୋଳନ ହେବ ବୋଲି ବିଜେପି ଦଳ ପକ୍ଷରୁ ଏଇଟା ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ପୁରା ରାଜ୍ୟବାସୀ ଆନ୍ଦୋଳନ। ତାପରେ ଦେଖନ୍ତୁ, ଏପଟେ ମଧ୍ୟ ଲେଖା ଅଛି, ପର୍ଯ୍ୟାପ୍ତ ଆବାସ ଯୋଜନାରେ ଘର ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ଚଞ୍ଚକତା କରି ହିତାଧିକାରୀଙ୍କୁ ଘର ନ ଦେଇ ଅଯୋଗ୍ୟଙ୍କୁ ବା ଦଳୀୟ ଆଧାରରେ ବଣ୍ଟନ କରିକି ସେମାନେ ଦେଉଛନ୍ତି? ଏନେଇ କର୍ମକର୍ତ୍ତାମାନେ ଘେରାଉ କଲେ। ତାପରେ ଦେଖନ୍ତୁ, ସମାଜ ପେପରରେ ବାହାରିଛି, ଆବାସ ତାଲିକାରୁ ଗରିବ ବାଦ ପଡ଼ିବା ଚିନ୍ତାଜନକ, ନରସିଂହ ମିଶ୍ର କହିଛନ୍ତି। ଏମିତି କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଆବାସ ଯୋଜନାର ପ୍ରକୃତ ଗରିବଙ୍କ ନାଁ କଟିବା ଚିନ୍ତାର ବିଷୟ ହୋଇଛି। ଯେଉଁମାନେ ଯୋଗ୍ୟ ଓ ପୂର୍ବରୁ ତାଲିକାରେ ନାମ ଥିଲା, ପରବର୍ତ୍ତୀ ସମୟରେ ତାଙ୍କ ନାମ କାଟି ଥିଲାବାଲାଙ୍କ ନାମ ଯୋଡ଼ାଯାଇଛି। ଯେଉଁମାନଙ୍କର ଅଛି, ବହୁତ କିଛି ଧନ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଯାହା ବି ଅଛି, ସେମାନଙ୍କର ନାମକୁ ଯୋଡ଼ାଯାଇଛି। ଆଉ ଏପରି ଷଡ଼ଯନ୍ତ୍ର କେନ୍ଦ୍ର ରାଜ୍ୟ ଉଭୟ ମିଶିକି କରିଛନ୍ତି ବୋଲି ସେ ସରକାରଙ୍କୁ ଦାୟୀ କରିଛନ୍ତି। ଆଉ ତାପରେ ସେ କହିବା କଥା, ପ୍ରକୃତ ହିତାଧିକାରୀଙ୍କ ନାମ ତାଲିକାରୁ କଟୁଥିବା କଥାକୁ ନେଇକି ସେ ବର୍ତ୍ତମାନ ସେ ମିଟିଂରେ ବା ସେ ବୈଠକରେ ସେ କଥାକୁ ଉଠେଇଥିଲେ। ଆଉ ତାପରେ କହିଲେ ଯେ ଏଠି ଯେଉଁ ଗାଈ ଗୁହାଳ ଟଙ୍କା ଆସୁଛି, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଉପରେ ମଧ୍ୟ ସେ ଚର୍ଚ୍ଚା କରିଥିଲେ। ତା ପରବର୍ତ୍ତୀ ଦେଖନ୍ତୁ, ବିଶ୍ୱବାଣୀ ପେପରରେ ଆସିଅଛି, ଏଇଟା ବାଲିଗୁଡ଼ା ଅଞ୍ଚଳର କଥା। ଏପଟେ ମଧ୍ୟ ଲେଖା ଅଛି, ସରକାରୀ ବାବୁଙ୍କ ନୀତି ନିୟମକୁ ଫୁ କରି ପଞ୍ଚାୟତର କିଛି ସରକାରୀ ବାବୁଙ୍କୁ ହାତ ବାରିସି ସଜାଇ କିଛି ମୁଷ୍ଟିମେୟ ଧନୀମାନୀ ଲୋକ ବିଭିନ୍ନ ଉପାୟ ଅବଲମ୍ବନ କରି ନିଜ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାଭୁକ୍ତ କରିବାରେ ସଫଳ ହୋଇଛନ୍ତି ବୋଲି ସେମାନେ କହିଛନ୍ତି। ପୁଣି ଯାହାର ଜ୍ୱଳନ୍ତ ଉଦାହରଣ ମଧ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବି ଏପଟେ ଦେଖନ୍ତୁ, ଏମିତି ଘଟଣା ଘଟିଛି, ଯାହା ବିଶ୍ୱବାଣୀ ପେପରରେ ଆସିଅଛି। ଦେଖନ୍ତୁ, ଦିନଲିପି ପେପରରେ ଆସିଅଛି, ବର୍ତ୍ତମାନ ଆବାସ ଯୋଜନାକୁ ନେଇକି ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ। ଏପଟେ ଲେଖା ଅଛି ଯେ 210 ଜଣ ହିତାଧିକାରୀଙ୍କ ନାମ ସମ୍ଭାବ୍ୟ ତାଲିକା ପଞ୍ଚାୟତରେ ଥିବା ବେଳେ ମାତ୍ର ଏହି ତାଲିକାରେ ସରକାରୀ ମାନଦଣ୍ଡ ପୂରଣ କରୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଓ ଚଞ୍ଚକତା କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର ମୋହରା ସାଜି ତଦନ୍ତ କରିବା ସମୟରେ ଅଯୋଗ୍ୟକୁ ଯୋଗ୍ୟ, ପୁଣି ଯୋଗ୍ୟକୁ ଅଯୋଗ୍ୟ ବୋଲି ଦର୍ଶାଇ ଗ୍ରାମସଭା ବୈଠକରେ ହିତାଧିକାରୀ ଚୂଡ଼ାନ୍ତ ରିପୋର୍ଟ ସେମାନେ ପ୍ରଦାନ କରିଛନ୍ତି। ତାପରେ ଏପଟେ ଦେଖନ୍ତୁ, ଦିନଲିପିରେ ମଧ୍ୟ ଆସିଛି ବିଜେପି ତରଫରୁ ବ୍ଲକ ଘେରାଉ, ଯାହାକି ବର୍ତ୍ତମାନ ବ୍ଲକ ଘେରାଉ କରିଛନ୍ତି। ତ ବର୍ତ୍ତମାନର ଯାହା ଆବାସ ଯୋଜନାର ଖବର, ମାନେ ବର୍ତ୍ତମାନ ଜୋରସୋରରେ ଆନ୍ଦୋଳନ ଚାଲିଛି ପୁରା ରାଜ୍ୟରେ, ଆଉ ତାର କିଛି ରେଜଲ୍ଟ ଆସିବାକୁ ଯାଉଛି। ଆମେ ଆପଣମାନଙ୍କୁ ନିଶ୍ଚୟ ଆର ଭିଡ଼ିଓରେ କହିବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।